ବନ୍ଧଗାଁ ପ୍ରୀମିଅର ଲିଗ୍ ସିଜନ୍ 4 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ। ଭଦ୍ରକ ଗ୍ରାମାଞ୍ଚଳର ବହୁ ଯୁବ ପ୍ରତିଭାଙ୍କୁ ନେଇ ଆରମ୍ଭ ହୋଇଛି ଏକ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ବନ୍ଧଗାଁ ପ୍ରୀମିଅର ଲିଗ୍ BPL season 4। ତେବେ ଭଦ୍ରକ ବ୍ଲକ ଅନ୍ତର୍ଗତ ବନ୍ଧଗାଁ ପଡ଼ିଆରେ କିଛି ଯୁବକଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଏହି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଆଜି ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ରେସି କନଭେଣ୍ଟ ସ୍କୁଲର ମୁଖ୍ୟ ପରିଚାଳକ ଅଶୋକ ନାୟକ ଯୋଗ ଦେଇଥିଲେ। କ୍ରିକେଟ୍ ମ୍ୟାଚ୍କୁ ଫିତା କାଟି ଉଦ୍ଘାଟନ କରିଥିଲେ ଉକ୍ତ ପଞ୍ଚାୟତର ସରପଞ୍ଚ ନୀରଚନ୍ଦ୍ର ରାଉତ ମହୋଦୟ। ଏଥିସହ ପଞ୍ଚାୟତ ସମିତି ସଭ୍ୟ ଚନ୍ଦ୍ରକାନ୍ତ ମହାପାତ୍ର ଏବଂ ପୂର୍ବତନ ସରପଞ୍ଚ ତଥା ଆମ ଆମ୍ବରୋଲି ପଞ୍ଚାୟତ ସୋସାଇଟିର ସଭାପତି ଚିତ୍ତରଞ୍ଜନ ରାଉତ ଉପସ୍ଥିତ ଥିଲେ। କ୍ରିକେଟ୍ ଟୁର୍ଣ୍ଣାମେଣ୍ଟଟିକୁ ଉକ୍ତ ଗ୍ରାମର ବିଦ୍ୟାଧର ମହାରଣା, ଅମୂଲ୍ୟ ରାଉତ, ଭରତ ମଲ୍ଲିକ, ରବୀନ୍ଦ୍ର ପାଣିଗ୍ରାହୀ, ଲକ୍ଷ୍ମୀଧର ଦାସ, କେଦାର ବେହେରା ଏବଂ ରାଜେଶ ସେଠୀଙ୍କ ସହ ଅନେକ ଯୁବକ ଏହି ଆୟୋଜନର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମୁଁ ବାବାଙ୍କ ବ୍ୟାଟ୍ ଆଣି ମାନେ ମୁଁ ଉପରକୁ ଉଠେଇଦେବି, ଜାଣିଛୁ, ସାଙ୍ଗେ ସାଙ୍ଗେ ହାଇଲାଇଟ୍ କରିବି। ଦେଖ, ଫଟୋ ବି ଉଠିଗଲା।